ଏରସମା ବ୍ଲକର ଢିଙ୍କିଆ ଚାରିଦେଶରେ ମେଳି ହେଲେ ଜାତୀୟ କଂଗ୍ରେସର ରାଜ୍ୟସ୍ତରୀୟ ନେତୃବୃନ୍ଦ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପରେ ବିସ୍ଥାପିତ ଓ ପ୍ରଭାବିତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଜି ଜାତୀୟ କଂଗ୍ରେସ ତରଫରୁ ଢିଙ୍କିଆରୁ ରାଜଧାନୀ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପଦଯାତ୍ରାକୁ ଶୁଭାରମ୍ଭ କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ଧାନ, ପାନ, ମୀନକୁ ନେଇ ଗର୍ବ କରୁଥିବା ଢିଙ୍କିଆ ଚାରିଦେଶରେ ଜିନ୍ଦଲ କମ୍ପାନୀ ତାର ଆତଙ୍କରାଜ ଚଳାଇଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟସ୍ତରୀୟ ଜାତୀୟ କଂଗ୍ରେସ ନେତୃବୃନ୍ଦ। ଏଠି ଜଙ୍ଗଲ ଜମିର ଅପବ୍ୟବହାର କରାଯାଇଛି। ଏଠି ଜଙ୍ଗଲ କାଟି ବନ୍ୟଜନ୍ତୁଙ୍କୁ ମୃତ୍ୟୁ ମୁଖରେ ପକାଯାଉଛି। ସରକାର ବିକାଶର ନାରା ଦେଉଥିବା ବେଳେ ଢିଙ୍କିଆ ଚାରିଦେଶରେ ବିକାଶ ବଦଳରେ ବିନାଶ ଚାଲିଥିବା ନେଇ କହିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ।
ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆମ ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ, ତାଙ୍କ ଡାକରାରେ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ଖଗଡ଼େଙ୍କ ନିର୍ଦ୍ଦେଶରେ ଆମେ ଆଜି ପଦଯାତ୍ରା ଷ୍ଟାର୍ଟ କରିଛୁ ଏବଂ 6ରୁ ଆରମ୍ଭ ହେଲା, ଆମର 14ରେ ସରିବ ଭୁବନେଶ୍ୱରରେ। ରାଜଧାନୀ ସଚିବାଳୟ ଦେଇ ଆମେ ରାଜ୍ୟପାଳ ଭବନ ଘେରାଉ କରିବୁ। ଖାଲି ତମର ଜଗତସିଂହପୁର ଜିଲ୍ଲା ନୁହଁ, ଯେଉଁ ଯେଉଁ ଜିଲ୍ଲା ତାଳଚେର କୋଇଲା ପାଇଁ, ଅନୁଗୁଳ କୋଇଲା ପାଇଁ, ଢେଙ୍କାନାଳ କୋଇଲା ପାଇଁ, ବକ୍ସାଇଟ୍ ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ଆମର କ୍ରୋମ୍ କେଉଁଝର, ଯୋଡ଼ା ମାନେ ମୟୂରଭଞ୍ଜ, ସବୁ ଜିଲ୍ଲାର ଲୋକ ଆମେ ଏକାଠି ହେଇ 14 ତାରିଖ ଦିନ 10,000 ଲୋକ ରାଜ୍ୟପାଳ ଘର ଘେରାଉ କରିବୁ।
ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଶିଳ୍ପର ଗୁଣ୍ଡାଗିରିକୁ ନୁହେଁ। ଢିଙ୍କିଆ ଚାରିଦେଶରେ ଜିନ୍ଦଲ ପ୍ରକଳ୍ପ ପାଇଁ ଅତୀତରେ ପୋଲିସ ଯେଉଁ ଲାଠିଚାର୍ଜ କରିଥିଲା, ତାହାକୁ ଆଜି ବି ଢିଙ୍କିଆ ଚାରିଦେଶବାସୀ ଭୁଲି ପାରୁନାହାନ୍ତି। ଜିନ୍ଦଲ କମ୍ପାନୀ ପାଇଁ ବିଗତ ବିଜେଡି ସରକାର ଯେଉଁଭଳି ଢିଙ୍କିଆ ଚାରିଦେଶ ବାସିନ୍ଦାଙ୍କ ସହିତ ଖେଳ ଖେଳିଥିଲା, ଠିକ୍ ସେହିଭଳି ବର୍ତ୍ତମାନର ବିଜେପି ସରକାର ସମାନ ନୀତି ଆପଣାଇଛନ୍ତି। ସମଗ୍ର ଓଡ଼ିଶାର ଯେଉଁ ସ୍ଥାନରେ ପ୍ରକଳ୍ପ ନିର୍ମାଣ ହେଉଛି, ସେହି ସ୍ଥାନରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ କଂଗ୍ରେସ ଶିଳ୍ପ ନାମରେ ସାଧାରଣ ଜନତାଙ୍କୁ ଶୋଷଣର ପ୍ରତିବାଦ କରି ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଢିଙ୍କିଆ ଚାରିଦେଶରୁ ଆରମ୍ଭ ହୋଇଛି। ଆସନ୍ତା 14 ତାରିଖ ରାଜଧାନୀରେ ରାଜ୍ୟର କୋଣ ଅନୁକୋଣରୁ ଶିଳ୍ପ ଦ୍ୱାରା ପ୍ରତାରିତ ଅଞ୍ଚଳବାସୀ ଯୋଗଦେବା ସହିତ ଜାତୀୟ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି ଦାବିକୁ ରାଜ୍ୟ ସରକାର ଯଦି ପାଳନ କରିବାରେ ବିଳମ୍ବ କରିବେ, ତେବେ ଆଗାମୀ ଦିନରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ପ୍ରତାରିତ ଅଞ୍ଚଳବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ।
ଏଇ ମାଟି ହେଉଛି ମୋର, ଏଇ ମାଟିରେ ମୁଁ ଜନ୍ମ ହେଇଛି। ଦେଖୁଛନ୍ତି, ମୋ ସାଙ୍ଗରେ ବହୁ ମହିଳା ଅଛନ୍ତି। ଏଇ ଯେଉଁ ବିସ୍ଥାପିତ ଅଞ୍ଚଳ କହୁଛନ୍ତି, ଏଇଠି ଯେଉଁ ମନ ଇଚ୍ଛା ଶାସନ ଏଇ ସରକାରଙ୍କର, ଯେଉଁ ଲୋକଙ୍କୁ ଏଇଠି ବିସ୍ଥାପିତ କରାଉଛନ୍ତି, ତାଙ୍କୁ ଥଇଥାନ କଲେ କି? ପ୍ରଥମ କଥା। ଏକ ଦୁଇରେ ତାଙ୍କର ଜମି, ଜଙ୍ଗଲ, ପାଣିରେ ସେ ବଞ୍ଚିଛନ୍ତି। ତାକୁ ନେଇକରି ଏ ସରକାର ଯେଉଁ ଡ୍ରାମା କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ଖୋଳି ନେଉଛନ୍ତି କମ୍ପାନୀ, ଏଇଠି ବସିଛନ୍ତି, ଲୋକଙ୍କର ଯେଉଁ ଅଧିକାର ଅଛି, ଯେଉଁ ହକ୍ ଅଛି, ଲୋକଙ୍କୁ ଦେଲେ କି? ସେଇଥିପାଇଁ ଆଜି ଆମେ କଂଗ୍ରେସ ତରଫରୁ ଆସିଛୁ, ପଦଯାତ୍ରା କରିବୁ ଏବଂ ଢିଙ୍କିଆ ନୂଆ ଗାଁ ଲୋକଙ୍କ ସହିତ ଆମେ ଜଡ଼ିତ। ଆଉ ମୋ ଗାଁ ଏଇଟା, ମୋ ମାଟି ଏଇଟା। ମୁଁ ଏଇ ଲୋକଙ୍କ ସହିତ ପୂର୍ବ ପୁରୁଷରୁ ଜଡ଼ିତ, ମୋର ପରିବାର ବି ଜଡ଼ିତ। ତେଣୁ ଆମେ ଆଜି ଆସିଛୁ, ଲୋକଙ୍କ ସହିତ ମିଶିବୁ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ଚେଷ୍ଟା କରିବୁ ସମାଧାନ କରିବା ପାଇଁ, ସରକାରଙ୍କ କାନକୁ ନେବୁ ଏବଂ ଯେଉଁ ବିସ୍ଥାପିତ ହେଇଛନ୍ତି ତାଙ୍କୁ ଥଇଥାନ କରିବେ ଏବଂ ଯେଉଁ ପାଣି, ଖଣି ଯେଉଁ ରହିଛି, ଧାନ ଜମି ଯାହା ରହିଛି, ଜଙ୍ଗଲ ଜମିରେ ଏମାନେ ବଞ୍ଚୁଛନ୍ତି, ସେମାନଙ୍କୁ ତାଙ୍କୁ ଥଇଥାନ କରନ୍ତୁ, ତାଙ୍କର ଯେଉଁ ହକ୍, ତାଙ୍କର ଯେଉଁ ଦାବି ତାଙ୍କୁ ପୂରଣ କରନ୍ତୁ।
ଲୋକଙ୍କୁ ନ୍ୟାୟ ଦେବା ପାଇଁ। ନ୍ୟାୟ କ'ଣ? ଲୋକେ ପସ୍କୋରୁ ଜେଏସ୍ଡବ୍ଲ୍ୟୁ ପର୍ଯ୍ୟନ୍ତ ଲଢ଼ୁଛନ୍ତି। ହଜାର ହଜାର ପରିବାର ବିସ୍ଥାପିତ ହେଇଛନ୍ତି। ଆବହମାନ କାଳରୁ 100-200 ବର୍ଷ ଧରି ପାନ ଚାଷ କରି ଆସୁଥିଲେ ଲୋକେ। ପାନ, ମୀନ, ଧାନ ଚାଷ କରି ଆସୁଥିଲେ ଜଙ୍ଗଲ ଜମି, ସବୁ ଜଙ୍ଗଲ ଅଞ୍ଚଳ। 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ହେଲା। ସେଇ ଆକ୍ଟ ଅନୁଯାୟୀ ତାଙ୍କୁ 2006 ପରେ ପଟ୍ଟା ଦେଇଦେବାର ଥିଲା। 2006 ପରେ ତାଙ୍କୁ ପଟ୍ଟା ନ ଦେଇ ସେ ଜମିକୁ ଇଡକୋ ଟେକ୍ ଓଭର କରି ଲୋକମାନଙ୍କୁ ଅଧିକାର ନ ଦେଇ ସେତେବେଳେ ରାଜ୍ୟ ସରକାର ସେ ଜମିକୁ ପୋସ୍କୋକୁ ଦେଇ ଦେଇଥିଲା ଏବଂ ସେତେବେଳେ ଲୋକ ଯେତେବେଳେ ପ୍ରତିବାଦ କଲେ, ତାଙ୍କ ଉପରେ ପୋଲିସର ଲାଠି ମାଡ଼, ଗୁଣ୍ଡା ଆସି ତାଙ୍କୁ ମାରିଲେ, ତାଙ୍କୁ ତଡ଼ିଲେ, ଜବରଦସ୍ତ ତଡ଼ିଲେ, ଲୋକମାନେ ହାତରେ ଜେଲରେ ଲୋକମାନଙ୍କୁ ରଖିଲେ ଏବଂ ବିଭିନ୍ନ ଭାବରେ ଲୋକଙ୍କୁ ଅନ୍ୟାୟ କଲେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।